ସ୍ୱୟଂ ସହାୟିକା ଗୋଷ୍ଠୀଠାରୁ 3 ଲକ୍ଷ ଟଙ୍କା ଲାଞ୍ଚ ମାଗି ବାରିପଦା ପୌର ପରିଷଦର ସିଟି ମ୍ୟାନେଜମେଣ୍ଟ ଅଧିକାରୀ ଗିରଫ। ସିଟି ମ୍ୟାନେଜମେଣ୍ଟ ଅଫିସର ମନୋରଞ୍ଜନ ପାଣିଗ୍ରାହୀଙ୍କୁ ଗିରଫ କଲା ବାରିପଦା ଭଞ୍ଜପୁର ଥାନା ପୁଲିସ। ମା ସରସ୍ୱତୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଆହାର କେନ୍ଦ୍ର ଖାଦ୍ୟ ବଣ୍ଟନ ଦାୟିତ୍ୱକୁ ନବୀକରଣ ପାଇଁ ସେ ଲାଞ୍ଚ ମାଗିଥିଲେ। ପ୍ରଥମ ପର୍ଯ୍ୟାୟରେ 34,000 ଟଙ୍କା ନେଇଥିବା ବେଳେ ନଗରପାଳ ଏବଂ ଯନ୍ତ୍ରୀଙ୍କ ନାଁରେ 3 ଲକ୍ଷ ଟଙ୍କା ମାଗିଥିଲେ। ଏହି ଘଟଣାର ଅଡିଓ ରେକର୍ଡିଂ ମଧ୍ୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ରଖିଥିଲେ। ଘଟଣା ବାବଦରେ ଏସ୍ଏଚ୍ଜିର ସଭାପତି ଲାବଣ୍ୟ ବାରିକ ବାରିପଦା ପୌର ପରିଷଦ ଅଧିକାରୀଙ୍କ ନିକଟରେ ସମସ୍ତ ପ୍ରମାଣ ସହିତ ଲିଖିତ ଅଭିଯୋଗ କରିଥିଲେ। ପୌର ଅଧିକାରୀ ଘଟଣା ବାବଦରେ ବାରିପଦା ଭଞ୍ଜପୁର ଥାନାକୁ ଅବଗତ କରିବା ପରେ ପୋଲିସ ଅଭିଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀଙ୍କୁ ଗିରଫ କରିଛି। ପୂର୍ବରୁ ମଧ୍ୟ ଏହି ଅଧିକାରୀ ମିଶନ ଶକ୍ତିର ମାମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଭଞ୍ଜପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି।
ମା ସନ୍ତୋଷୀ ଏସ୍ଏଚ୍ଜି ଗ୍ରୁପଙ୍କ ପାଖରୁ ଗୋଟେ ଅଭିଯୋଗ ପାଇଥିଲେ। ମା ସନ୍ତୋଷୀ ଏସ୍ଏଚ୍ଜି ଗ୍ରୁପ୍ର ସେମାନେ ଯେଉଁ କାମ ରୋଷେଇ କରୁଛନ୍ତି, ମଝିରେ କ'ଣ ତାଙ୍କର ଟିକେ ଡିସ୍ପ୍ୟୁଟ୍ ଥିଲା। ଡିସ୍ପ୍ୟୁଟ୍ ଥିଲା ମାନେ କ'ଣ ଖାଦ୍ୟ ଟିକେ ଇଏ ଅସୁବିଧା ଥିଲା, ଯାହାଫଳରେ ସେମାନଙ୍କୁ ବାତିଲ କରିଦିଆଯିବ, ତାଙ୍କୁ କାମ ମିଳିବନି କହି ସେ ତାର ଯେଉଁ ଅଛନ୍ତି city mission management unit Manoranjan Panigrahi ପ୍ରଥମେ ତାଙ୍କ ପାଖରୁ 34,000 ଟଙ୍କା ଲାଞ୍ଚ ନେଇଥିଲେ। ତାପରେ ପୁଣି ଏବେ ଯେତେବେଳେ ରିନ୍ୟୁଆଲ୍ ଟାଇମ୍ ଆସିଲା, ବର୍ଷକୁ ଥରେ ରିନ୍ୟୁଆଲ୍ ହୁଏ, ଯେତେବେଳେ ରିନ୍ୟୁଆଲ୍ ଟାଇମ୍ ଆସିଲା ସେ ସମୟରେ କହିଥିଲେ ଯେ ତୁମେ ପକାଇବ ତାହେଲେ 3 ଲକ୍ଷ ଟଙ୍କା ତୁମକୁ ଦେବାକୁ ପଡ଼ିବ।